ବିବାଦୀୟ ବୟାନକୁ କେନ୍ଦ୍ର କରି ବିଜେପି ସହିତ ସମ୍ପର୍କ ତୁଟାଇଛି ଏଆଇଏଡିଏମ୍କେ। ଏହା ସହିତ ଏନ୍ଡିଏ ମେଣ୍ଟରୁ ମଧ୍ୟ ଓହରି ଯାଇଛି। 2024 ନିର୍ବାଚନରେ ଏଆଇଏଡିଏମ୍କେ ନିଜେ ମେଣ୍ଟ କରି ଲଢ଼ିବ। ତାମିଲନାଡୁ ସ୍ଥିତ ଏଆଇଏଡିଏମ୍କେ ମୁଖ୍ୟାଳୟରେ ଜିଲ୍ଲା ସମ୍ପାଦକ ଏବଂ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ବୈଠକ ପରେ ଏ ନିଷ୍ପତ୍ତି ହୋଇଛି। ଏଆଇଏଡିଏମ୍କେ କାର୍ଯ୍ୟାଳୟ ପକ୍ଷରୁ ଏ ଘୋଷଣା ହେବା ପରେ କର୍ମୀମାନେ ବାଣ ଫୁଟାଇ ଉତ୍ସବ ପାଳିଛନ୍ତି। ପୂର୍ବତନ ତାମିଲନାଡୁ ମୁଖ୍ୟମନ୍ତ୍ରୀ ତଥା ଦ୍ରାବିଡ଼ ନେତା ସିଏନ୍ ଆନ୍ନାଦୁରାଇ, ପୂର୍ବତନ ମୁଖ୍ୟମନ୍ତ୍ରୀ ଜୟଲଳିତା ଏବଂ ଏଆଇଏଡିଏମ୍କେର ନୀତି ବିରୋଧରେ ତାମିଲନାଡୁ ବିଜେପି ସଭାପତି କେ ଅନ୍ନାମଲାଇ ଏବଂ ବିଜେପି ନେତାମାନେ ବାରମ୍ବାର ବିବାଦୀୟ ବକ୍ତବ୍ୟ ଦେଇ ଆସୁଥିଲେ। ଏନେଇ ତାମିଲନାଡୁ ବିଜେପି ସଭାପତି କୌଣସି ପ୍ରତିକ୍ରିୟା ରଖିନଥିବା ବେଳେ ଏବେ ବି 8 ମାସ ସମୟ ଅଛି ଏବଂ ତା ମଧ୍ୟରେ କିଛି ବି ଘଟିପାରେ ବୋଲି ଆଶାବାଦୀ ଅଛନ୍ତି ଅନ୍ୟତମ ବିଜେପି ନେତା ସି.ଟି. ରବି।
अभी 8 महीने बचा है ना, उसमें क्या होगा आज बोल नहीं सकता, आज बोल नहीं सकता। हम पार्टी स्ट्रांग करना, मजबूत करना, वो सभी कार्यकर्ताओं का कर्तव्य है। अन्नामलई जी का लीडरशिप में अच्छा स्ट्रेंथनिंग करने का काम, पार्टी मजबूत करने का काम हर जगह में हो रहा है।